ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ଆନ୍ତରିକ ନମସ୍କାର। ଆଜିର ଏହି ସ୍ପେସିଆଲ ଏପିସୋଡ଼କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ପ୍ରିୟ ବନ୍ଧୁଗଣ, ଆପଣ ସ୍କ୍ରିନ୍ରେ ଏ ଦୁଇଟା ଫଟୋକୁ ଟିକେ ଆପଣ ଦେଖନ୍ତୁ। ଆପଣ ଭାବୁଥିବେ ଏମାନେ କିଏ, ଆଉ ଅନେକ ହୁଏତ ସେମାନେ ଏମାନଙ୍କୁ ଦେଖି ଚିହ୍ନି ବି ସାରିଥିବେ ଯେ ଏମାନେ କିଏ। ଯେଉଁମାନେ ଚିହ୍ନି ନାହାନ୍ତି, ସେମାନଙ୍କୁ ମୁଁ ଚିହ୍ନେଇ ଦେଉଛି। ଏମାନେ ଦୁଇଟା ହେଉଛନ୍ତି ଦୁଇ ଜଣ ଖ୍ରୀଷ୍ଟିଆନ ବିରୋଧୀ ୟୁଟ୍ୟୁବର। କ'ଣ ଆପଣ ଶୁଣିଲେ? ଏମାନେ ଦୁଇଟା ହେଉଛନ୍ତି ଦୁଇ ଜଣ ଖ୍ରୀଷ୍ଟିଆନ ବିରୋଧୀ ୟୁଟ୍ୟୁବର, ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଚରିତ୍ରକୁ ଏମାନେ ଆକ୍ଷେପ କରନ୍ତି, ବାଇବେଲ ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି। ପାରନ୍ତି ନାହିଁ ତ, କିନ୍ତୁ ଚେଷ୍ଟା କରନ୍ତି ମାନେ ପ୍ରମାଣ କରିବା ପାଇଁ। ତାପରେ ଏମାନେ ଖ୍ରୀଷ୍ଟିଆନିଟିକୁ ଏମାନେ ବିରୋଧ କରନ୍ତି। ମାନେ ଦେଖନ୍ତୁ, ଏଇ ଦୁଇଟା ଅଣ୍ଡାରୁ ବି ବାହାରି ନାହାନ୍ତି, କିନ୍ତୁ ବହୁତ ବଡ଼ ବଡ଼ କଥା ଏମାନେ କହୁଛନ୍ତି। ଆଉ ମୁଁ ଭାବିଲି ଏମାନଙ୍କ ଉପରେ ଗୋଟେ ଏପିସୋଡ଼ ଆରମ୍ଭ କଲେ କେମିତି ହୁଅନ୍ତା। ମୁଁ ତ ମୋର ମେନ୍ ଚ୍ୟାନେଲରେ ମୁଁ ଆରମ୍ଭ କରିପାରିଥାନ୍ତି ଆତ୍ମିକ ଔଷଧରେ, କିନ୍ତୁ କେତୋଟି କାରଣ ନିମନ୍ତେ ମୁଁ ସେଇଠି ଆରମ୍ଭ କରୁନାହିଁ। ଯଦି କହିଦେବି, ସେଇଟା ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ର ବିରୋଧ ହେଇଯିବ, ସେଥିପାଇଁ ମୁଁ କହିପାରୁନି ଏଠି। ଆଉ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ, ଆଉ ଆପଣଙ୍କୁ ତା'ର ଉତ୍ତର ମିଳିଯିବ। ତେବେ ମୁଁ କାହିଁକି ରଖିଛି ମିଶନକୁ ମିଶନ ମାଇଚିଆ ବୋଲି? ଆପଣ ଏ ଦୁଇଟାକୁ ଦେଖନ୍ତୁ, ଏ ଦୁଇଟା ହେଉଛନ୍ତି ସତରେ ମାଇଚିଆ। ହଁ ପ୍ରିୟ ବନ୍ଧୁଗଣ, କାହିଁକି ମୁଁ ସେଠି ବି କହିଥିଲି, ଏଠି ବି ମୁଁ କହିଦେଉଛି। ଠିକ୍ ଅଛି, ଏମାନଙ୍କୁ ମୁଁ ମାଇଚିଆ କହିବାର କାରଣ ହେଉଛି, ଏଇ ମିଶନକୁ ମିଶନ ମାଇଚିଆ ବୋଲି କାହିଁକି ମୁଁ ରଖିଛି, ତା'ର କାରଣ ହେଉଛି ଯେ ଏମାନେ କେବଳ ୟୁଟ୍ୟୁବରେ ବଡ଼ ବଡ଼ ଭାଷଣ ମାରନ୍ତି, ମାନେ ବକ୍ ବକ୍ ହେବା ଜାଣନ୍ତି, କିନ୍ତୁ ଡିବେଟ୍ କରିବା ପାଇଁ ଏମାନେ ଭୟ କରନ୍ତି। ଯଦି ଏମାନଙ୍କୁ ବହୁତ ଥର କୁହାଯାଇଛି, ଆସ ଆମ ସହିତ ଡିବେଟ୍ କର, କିନ୍ତୁ ଏମାନେ ସିଧା ସିଧା ମନା କରିଦେଇଛନ୍ତି, ଆମେ ଡିବେଟ୍ କରିବୁ ନାହିଁ। କରିବୁ ନୁହେଁ ନୁହେଁ, ଏମାନେ ଡିବେଟ୍ କରିପାରିବେ ନାହିଁ। ତେବେ ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓକୁ ମୁଁ ବେଶୀ ଲମ୍ବେଇବିନି, ମାନେ ବହୁତ ସର୍ଟରେ ମୁଁ ରଖିବି। ଆଉ ଏଇଟା ତ ମାତ୍ର ଗୋଟେ ଟ୍ରେଲର, ଆଉ ପିକ୍ଚର ବାକି ଅଛି। ଯେମିତି ଗୋଟେ ଡାଇଲଗ୍ ଅଛି, "ये तो ट्रेलर था, पिक्चर तो अभी बाकी है", ନାଇଁ କି? ମାନେ ଏଇଟା ହେଉଛି ମାତ୍ର ଏକ ଟ୍ରେଲର ଥିଲା, ଏହାପରେ ପିକ୍ଚର ଆସିବ। ପ୍ରିୟ ବନ୍ଧୁଗଣ, ସପ୍ତାହକୁ ଗୋଟେ ଗୋଟେ ପିକ୍ଚର ଆସିବ ଏମାନଙ୍କର। ଏଇ ଯେଉଁ ଦୁଇଟା ମାଇଚିଆ ଅଛନ୍ତି ନାଇଁ କି, ଏମାନଙ୍କର ପିକ୍ଚର ଆସିବ, ଆଉ ପ୍ରତି ସପ୍ତାହରେ ଗୋଟେ ଗୋଟେ ଆସିବ। ଏମାନଙ୍କୁ ବିନା ସାବୁନରେ, ବିନା ସର୍ଫରେ, ଆଉ ଏମାନଙ୍କୁ ଏମିତି ଧୁଆଯିବ, ଏମିତି ଧୁଆଯିବ, ଆଉ ଏମାନେ କ'ଣ ସେମିତି ତାଙ୍କ ଜୀବନରେ କେବେ ଧୋଇ ହେଇନଥିବେ। ତେବେ ପ୍ରିୟ ବନ୍ଧୁଗଣ, ଏଇ ଭିଡ଼ିଓକୁ ଆପଣ ଯଥାଶୀଘ୍ର ସେୟାର କରନ୍ତୁ, ଆଉ ଏ ଖବରଟା ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିଯାଉ, ଯେଉଁମାନେ ଚାହୁଁଛନ୍ତି ଏମାନଙ୍କ ଉପରେ ମୁଁ ଭିଡ଼ିଓ ତିଆରି କରେ, ଏମାନଙ୍କୁ ଏକ୍ସପୋଜ୍ କରେ। ଆଉ ମୁଁ ଭାବିଥିଲି ଯେ ଏମାନଙ୍କୁ ଏକ୍ସପୋଜ୍ ଭଲ କି କରାହେବ ଏମାନଙ୍କୁ, ଖାଲି ଏମିତି ସେମିତି ନୁହେଁ। ଆଉ ଏମାନଙ୍କୁ ଏକ୍ସପୋଜ୍ କେମିତି କରାହେବ? ଏମାନେ ଯେମିତି ଆମ ବାଇବେଲକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରନ୍ତି, ଆଉ ମୁଁ ବି କ'ଣ କରିବି, ଏମାନଙ୍କର ହିନ୍ଦୁ ଧର୍ମଶାସ୍ତ୍ର ଯେତେ ଅଛି ସବୁ ନେଇକି ତା ଭିତରେ ଏମାନଙ୍କୁ ପୁରା ଧୋଇବି ଭଲ କି, ମାନେ ବିନା ସାବୁନରେ, ବିନା ସର୍ଫରେ। ତେବେ ପ୍ରିୟ ବନ୍ଧୁଗଣ, ଏମାନେ ହୁଏତ ଭାବୁଥିବେ ଯେ ଆମକୁ କେହି କିଛି କହୁନାହାନ୍ତି। ଅନେକ ଖ୍ରୀଷ୍ଟିଆନ ଆମର ଭାଇ ଭଉଣୀମାନେ, ସେମାନେ ହୁଏତ ଭାବୁଥିବେ ଯେ ମୁଁ କାହିଁକି ଏମାନଙ୍କ ବିଷୟରେ ମୁଁ ଭିଡ଼ିଓ ବନାଉନି। କାରଣ ଅନେକ ଭିଡ଼ିଓରେ ମୁଁ ନିଜେ କହିଛି ଯେ ମୁଁ କ'ଣ କରିବି, ମୋ ବିରୁଦ୍ଧରେ କହିଲେ ଚଳିବ, କିନ୍ତୁ ମୋର ଯଦି ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ କିଏ କହେ, ତେବେ ସେଇଟା ମୋ ଦ୍ୱାରା ବରଦାସ୍ତ ହେବନି। ମୁଁ ଉତ୍ତର ଦେବି ମାନେ ମୁଁ ଦେବି। ତେଣୁ ଅନେକ ଭାବୁଥିବେ ମୁଁ ସାଇଲେଣ୍ଟ କାହିଁକି ଥିଲି। ସାଇଲେଣ୍ଟ ମୁଁ ଏଥିପାଇଁ ମୁଁ ଥିଲି, କାରଣ ମୁଁ ଏଇ ଚ୍ୟାନେଲରେ ମୁଁ ଏ ସମସ୍ତ ବିଷୟ ପ୍ରକାଶ କରିବା ପାଇଁ ଚାହୁଁଥିଲି। ତା ସହିତ ଦ୍ୱିତୀୟ କାରଣ ହେଉଛି, ଏମାନଙ୍କର ଦମ୍ ମୁଁ ଟିକେ ଦେଖିବା ପାଇଁ ଚାହୁଁଥିଲି, ଏମାନଙ୍କର ଦମ୍ କେତେ। ମୁଁ ଯେମିତି କହିଲି, ଏମାନେ ଅଣ୍ଡାରୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ହଁ ପ୍ରିୟ ବନ୍ଧୁଗଣ, ଏମାନେ ଅଣ୍ଡାରୁ ବାହାରି ନାହାନ୍ତି। ଏମାନେ ପୁଣି ବାଇବେଲକୁ ଏକ୍ସପୋଜ୍ କରିବେ। ଏମାନେ ପୁଣି କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏକ୍ସପୋଜ୍ କରିବେ। ଏମାନଙ୍କର ଦମ୍ ଅଛି କେତେ ଜଣାପଡ଼ିବ। ଏଇଟା ତ ଏପିସୋଡ଼ 1, ଏଇଟା ହେଉଛି ମାତ୍ର ଟ୍ରେଲର ଥିଲା। ତାପରେ ପିକ୍ଚର ଆସୁଅଛି। ପ୍ରିୟ ବନ୍ଧୁଗଣ, ଅପେକ୍ଷା କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆସୁଛି, ଏପିସୋଡ଼ 2 ଆସୁଛି, ବହୁତ ଇଣ୍ଟରେଷ୍ଟିଂ, ଦେଖିବା ପାଇଁ ଭୁଲିବେ ନାହିଁ। ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଏ ଶୁଭ ଖବରକୁ ଆପଣ ଜଣାଇ ଦିଅନ୍ତୁ। ନମସ୍କାର, ପୁଣି ଥରେ ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ।